କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପାଟନାରେ ଜାଗର ମହୋତ୍ସବ ଅନୁଷ୍ଠିତ। ମହାଶିବରାତ୍ରି ଉପଲକ୍ଷେ ପାଟନା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଆଜି ମନ୍ଦିରର ସମସ୍ତ ନୀତିକାନ୍ତି ପରେ ଭୋର 5 ଘଟିକା ସମୟରେ ମନ୍ଦିର ଖୋଲାଯାଇଥିଲା। ମହାଶିବରାତ୍ରି ଜାଗର ପାଇଁ ଭକ୍ତଙ୍କର ଗହଳି ପରିଲକ୍ଷିତ ହୋଇଥିଲା। ପାଟନା ଅଞ୍ଚଳର ସର୍ବପ୍ରାଚୀନ ଶୈବପୀଠ ବାବା ଆନନ୍ଦେଶ୍ୱର ମନ୍ଦିର କମିଟି ପକ୍ଷରୁ ସମସ୍ତ କୋଭିଡ କଟକଣାକୁ ମାନି ଭକ୍ତମାନଙ୍କୁ ଧାଡ଼ି ଦର୍ଶନ କରି ମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା। ସମସ୍ତ ଭକ୍ତଙ୍କ ମୁଖରେ ମାସ୍କ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ଏହି ମହାଶିବରାତ୍ରି ଜାଗର ପାଇଁ କିପରି ଶାନ୍ତିପୂର୍ଣ୍ଣ ଭାବରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ, ସେହି ଦାୟିତ୍ୱରେ ପାଟନାର ଆଦିତ୍ୟ ବାହିନୀର କର୍ମଚାରୀମାନେ ଓ ପାଟନା ଆଞ୍ଚଳିକ ମହାବିଦ୍ୟାଳୟ ଏନ୍ସିସି କର୍ମଚାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଆଦିତ୍ୟ ବାହିନୀ ତରଫରୁ ସମସ୍ତ ଭକ୍ତମାନଙ୍କୁ ଦହି ପଣାର ବ୍ୟବସ୍ଥା କରାଯାଇଥିଲା। ସେହିପରି ପାଟନା ପୁଣ୍ୟତୋୟା ବୈତରଣୀ ତଟରେ ଥିବା ପ୍ରଭୁ ପରମେଶ୍ୱର ମହାଦେବଙ୍କ ମନ୍ଦିରରେ ମଧ୍ୟ କୋଭିଡ କଟକଣାକୁ ମାନି ବହୁ ମାତ୍ରାରେ ଭକ୍ତଙ୍କର ସମାଗମ ହୋଇ ପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।